ଗଜପତି ଜିଲ୍ଲାର ପୁଅ ହୋଇଛନ୍ତି ଇସ୍ରୋର ବୈଜ୍ଞାନିକ। ଚନ୍ଦ୍ରଯାନ-3ର ନିର୍ମାଣରେ ସହାୟତା କରିଥିବା ଇସ୍ରୋର ବୈଜ୍ଞାନିକ ଆନି କ୍ରିଷ୍ଣା ଚନ୍ଦ୍ରଯାନର ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଅନୁଭୂତି ବଖାଣି ଭାବବିହ୍ୱଳ ହୋଇଗଲେ। ସେହି ମୁହୂର୍ତ୍ତଟି ଜୀବନର ଅବିସ୍ମରଣୀୟ ବୋଲି କହିଛନ୍ତି ଇସ୍ରୋରେ କାର୍ଯ୍ୟ କରୁଥିବା ପାରଳାଖେମୁଣ୍ଡି ସହରର ବୈଜ୍ଞାନିକ ଆନି କ୍ରିଷ୍ଣା। ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଫାର୍ଷ୍ଟ ମୁଁ କହୁଛି ଯେ ଚନ୍ଦ୍ରାୟନ-3ର ଅନୁଭୂତି। ଚନ୍ଦ୍ରାୟନ-3 ଯେତେବେଳେ ଲ୍ୟାଣ୍ଡିଂ ହେଲା, ସଫ୍ଟ ଲ୍ୟାଣ୍ଡିଂ, ଆମେ ବହୁତ ବହୁତ ସାଟିସ୍ଫ୍ୟାକ୍ସନ ଲାଗିଲା।
ଗତକାଲି ନିଜ ସହରକୁ ଆସିବା ପରେ ତାଙ୍କ ସାଙ୍ଗ, ସହପାଠୀ, ବନ୍ଧୁ ପରିଜନଙ୍କ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଚନ୍ଦ୍ରଯାନ-3ର ସଫଳତା ପାଇଁ ସାରା ବିଶ୍ୱରେ ଭାରତର ଗୌରବ ଅନେକ ପରିମାଣରେ ବୃଦ୍ଧି ପାଇଛି। ବିଶ୍ୱ ଇତିହାସରେ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରିଛି। ଏଥିପାଇଁ ଇସ୍ରୋର ବୈଜ୍ଞାନିକମାନଙ୍କ ଉଦ୍ୟମକୁ ସାଲ୍ୟୁଟ୍ ଦେଇଛନ୍ତି ଦେଶବାସୀ। ଏଭଳି ଏକ ମହାନ ସଫଳତାରେ ଭାଗିଦାର ହୋଇଥିବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର କାମ୍ପ ସାଇର ବୈଜ୍ଞାନିକ ଆନି କ୍ରିଷ୍ଣା ନିଜର ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି। ସେହି ମୁହୂର୍ତ୍ତକୁ ମନେ ପକାଇ ଭାବବିହ୍ୱଳ ହୋଇଉଠିଛନ୍ତି।
ବହୁତ ସାଟିସ୍ଫ୍ୟାକ୍ସନ ଲାଗିଲା। ସମସ୍ତେ ଆମର ଯୋଉ ଟିମ୍ ମେଟ୍ସ ଅଛନ୍ତି, ଆମର ଇସ୍ରୋର ବହୁତ ସାରା ଏମ୍ପ୍ଲୟ ଅଛନ୍ତି, ଆମର ଇମେନ୍ସ ସାଟିସ୍ଫ୍ୟାକ୍ସନ ଆମକୁ ମିଳିଲା।
ଏହି ସାହିରୁ ଜଣେ ବୈଜ୍ଞାନିକ ଆଜି ଚନ୍ଦ୍ରୟାନ-3ରେ ଭାଗ ନେଇଛି। ସେଇଥିପାଇଁ ମୁଁ ମାନେ ସେ ହିଁ ବୈଜ୍ଞାନିକ କହୁଛନ୍ତି ଏନି କ୍ରିଷ୍ଣା, ଯାହା ସାଙ୍ଗେ ଆମେ ପିଲାବେଳେ ପଢ଼ୁଥିଲୁ ଆମେ।
ଆନି କ୍ରିଷ୍ଣାଙ୍କ ପିତା ଥିଲେ ଜଣେ ପଶୁ ଚିକିତ୍ସକ। ତାଙ୍କ ବିୟୋଗ ପରେ ବହୁ କଷ୍ଟରେ ପାଠ ପଢ଼ିଥିଲେ ଆନି କ୍ରିଷ୍ଣା। ପାରଳାଖେମୁଣ୍ଡି ମହାରାଜା ବାଳକ ବିଦ୍ୟାଳୟ ପରେ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ଶେଷ କରି ଝଗରପୁର ଆଇଆଇଟିରେ ବିଜ୍ଞାନ ଟେକ୍ନୋଲୋଜି ପଢ଼ୁଥିବା ବେଳେ ଇସ୍ରୋରେ କାର୍ଯ୍ୟ କରିବାକୁ ସୁଯୋଗ ପାଇଥିଲେ। ସମୟକୁ ଭୁଲି ସମସ୍ତ ବୈଜ୍ଞାନିକ ଉତ୍ସର୍ଗୀକୃତ ଭାବେ ଇସ୍ରୋରେ କାର୍ଯ୍ୟ କରନ୍ତି, ଯାହାର ଫଳାଫଳ ଆଜି ଦେଶକୁ ବହୁ ଉଚ୍ଚକୁ ନେଇଛି। ଆନି କ୍ରିଷ୍ଣା ସେନ୍ସର ଟେକ୍ନୋଲୋଜି ଓ ଆନିମେସନ ବିଭାଗରେ କାର୍ଯ୍ୟ କରୁଛନ୍ତି, ଯାହା ଚନ୍ଦ୍ରଯାନ-3ରେ ଉପଯୋଗ ହୋଇଛି। ଏଥିରେ ଅଂଶଗ୍ରହଣ କରି ନିଜକୁ ଗର୍ବିତ ବୋଲି କହିଛନ୍ତି। ଆଗକୁ ସୂର୍ଯ୍ୟ ଉପରେ ଅନୁସନ୍ଧାନ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ସେ ଯାହା ହେଉନା କାହିଁକି, ଇସ୍ରୋର ଏହି ସଫଳତା ପାଇଁ ଭାରତବାସୀ ଆଜି ଗର୍ବିତ। ଏହା ସହ ତାଙ୍କ ପରିବାର ଲୋକେ ବି ପୁଅକୁ ନେଇ ବେଶ୍ ଗର୍ବିତ ଅଛନ୍ତି।
ଭଲ ପାଠ ପଢ଼ିକରି ସାଇଣ୍ଟିଷ୍ଟ ହେଲା। ଆହୁରି ଦେଶ ପାଇଁ କଷ୍ଟ ପଢ଼ିକରି ପାଠ ପଢ଼ିଛି। ପାଠ ପଢ଼ିକରି ସାଇଣ୍ଟିଷ୍ଟ ହେଲା। ଆହୁରି ପାଠ ପଢ଼ିକରି ଭଲ ଥିବ ବୋଲିକରି ଆମର ଖୁସି।
ଚନ୍ଦ୍ରୟାନ-3 ଇସ୍ରୋର ସ୍ପେସ୍ କ୍ରାଫ୍ଟ ହେଉଛି, ତାଙ୍କର ଭାଗ ନେଇଛନ୍ତି ଆମ ଭାଇନା। ଏତିକି କହୁଛି, ମୋତେ ବହୁତ ଖୁସି ଲାଗୁଛି। We are very proud to say he is my brother.
ଆନି କ୍ରିଷ୍ଣା ଇସ୍ରୋର ବୈଜ୍ଞାନିକ ଜିଲ୍ଲାକୁ ଫେରିବା ପରେ ଜିଲ୍ଲାର ସମସ୍ତ ସାଙ୍ଗ, ସହପାଠୀ, ବନ୍ଧୁ ପରିଜନ ଓ ବୁଦ୍ଧିଜୀବୀମାନଙ୍କ ସମ୍ବର୍ଦ୍ଧନାର ସୁଅ ଛୁଟିବାରେ ଲାଗିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।